ଭାରତକୁ ହାର୍ପୁନ କ୍ଷେପଣାସ୍ତ୍ର ବିକ୍ରି କରିବା ଲାଗି ଆମେରିକା ମଞ୍ଜୁରୀ ପ୍ରଦାନ କରିଛି। ଆମେରିକା ହାର୍ପୁନ ଯୁଗ୍ମ ସାଧାରଣ ପରୀକ୍ଷଣ ସେଟ୍ JCTS ଏବଂ ଆନୁଷଙ୍ଗିକ ଉପକରଣର ଦେବା ଲାଗି ସମ୍ମତି ପ୍ରଦାନ କରିଛି। 600 କୋଟି ଟଙ୍କାର ଏହି ଡିଲ୍ ଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ହେବ। ହାର୍ପୁନ ଏକ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। 1977ରେ ଏହି ମିସାଇଲକୁ ପ୍ରଥମେ ଆମେରିକା ବ୍ୟବହାର କରିଥିଲା। ପୃଥିବୀର ବହୁ ଦେଶ ଏହି କ୍ଷେପଣାସ୍ତ୍ର ବ୍ୟବହାର କରୁଥିବା ବେଳେ ଭାରତ ମହାସାଗରୀୟ ଅଞ୍ଚଳରେ ଭାରତ ଏହି ହାର୍ପୁନ ସେଟ୍କୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛି। ଜୁନ୍ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଆମେରିକା ଭାରତକୁ ମେଜର ଡିଫେନ୍ସ ପାର୍ଟନର ଭାବରେ ସ୍ୱୀକୃତି ଦେଇଥିଲା, ଯାହା ଭାରତ ସହ ଆମେରିକାର ଟେକ୍ନୋଲୋଜି ସହଭାଗିତା ସମ୍ପର୍କ ବୃଦ୍ଧି କରିଥିଲା। ଏହା ଅନୁଯାୟୀ ହାର୍ପୁନ କ୍ଷେପଣାସ୍ତ୍ର ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗେଇଥିଲା। ସେପଟେ ଆଗାମୀ ବର୍ଷ ଶେଷ ସୁଦ୍ଧା ଆଣ୍ଟି ମିସାଇଲ୍ ସିଷ୍ଟମ S-400 ଲଗାଇବା ପାଇଁ ଚାଲିଛି ପ୍ରସ୍ତୁତି।